ରାୟଗଡ଼ା ଜିଲ୍ଲା ଅବକାରୀ ଓ ଆରପିଏଫ୍ ପୋଲିସ ମିଳିତ ଭାବେ ରାୟଗଡ଼ା ରେଳ ଷ୍ଟେସନରେ ଯାଞ୍ଚ କରୁଥିବା ବେଳେ ବିଶାଖାପାଟନମ ଦୁର୍ଗା ଏକ୍ସପ୍ରେସ୍ ଟ୍ରେନ୍ରୁ 206 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ସୂଚନା ପ୍ରଦାନ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ଆଲିଗଡ଼ ଜିଲ୍ଲାର ସାହସମାଲ ଗ୍ରାମ ତଥା ଆଖପାଖ ଅଞ୍ଚଳର ଇମ୍ରାନ ଖାନ, ଆସଲାମ ଖାନ, ଜାଫରୁଦ୍ଦିନ ମଲ୍ଲିକ, ତାହିର ଓ ଅଦନାନ ଆଲୋଇ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ 20,60,000 ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ପ୍ରକାରେ ଗତକାଲି ରାୟଗଡ଼ା ରେଳବାଇ ଷ୍ଟେସନ ପରିସରରେ ଅବକାରୀ ପୋଲିସ ଓ ରେଳବାଇ ସୁରକ୍ଷା ପୋଲିସ ବଳ ଆରପିଏଫ୍ ମିଳିତରେ ଅବକାରୀ ଯାଞ୍ଚ କରାଯାଉଥିଲା। ଏହି ସମୟରେ ବିଶାଖାପାଟନମ ଦୁର୍ଗ ଏକ୍ସପ୍ରେସ୍ ଟ୍ରେନ୍ଟି ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲା। ଉଭୟ ବିଭାଗୀୟ ପୋଲିସ ଟ୍ରେନ୍ର A1 AC ବଗିରେ ଯାଞ୍ଚ କରିବା ବେଳେ ସନ୍ଦେହଜନକ ଭାବେ 16ଟି ବ୍ୟାଗ୍କୁ ଯାଞ୍ଚ କରିଥିଲେ, ଯେଉଁଥିରୁ ଗଞ୍ଜେଇ ବାହାରିଥିଲା। ଆଉ ଏଥିରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପରେ ଅବକାରୀ ବିଭାଗ ପୋଲିସ ଅଧିକାରୀମାନେ ଜେରା କରିବା ପରେ ଏହି ଗଞ୍ଜେଇଗୁଡ଼ିକ ପାର୍ବତୀପୁରମରୁ ଉତ୍ତରପ୍ରଦେଶକୁ ଟ୍ରେନ୍ ଯୋଗେ ଚୋରାଚାଲାଣ କରାଯିବା ପାଇଁ ଯୋଜନା ହୋଇଥିବା ବେଳେ ରାୟଗଡ଼ା ରେଳ ଷ୍ଟେସନରେ ଧରାପଡ଼ିଥିଲେ ବୋଲି ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ପ୍ରକାଶ କରିବା ସହ ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଳ ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଭଳି ନିଶାଦ୍ରବ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବା ପାଇଁ ବିଭାଗୀୟ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଜିଲ୍ଲା ପୋଲିସ ଏବଂ ରେଳବାଇ ପୋଲିସ ସହ ମିଳିତ ଭାବେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ ତଥା ଯାଞ୍ଚ କରି ଏଭଳି କାରବାରକୁ ରୋକିବାରେ ସକ୍ଷମ ହେଉଛନ୍ତି ବୋଲି କହିଛନ୍ତି। ଏହି ଚଢ଼ାଉ ସମୟରେ ଅବକାରୀ ସଦର ଥାନା ନିରୀକ୍ଷକ ସୀମା କିରଣ ବେଗ, ସବ୍ ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ, ଏଏସ୍ଆଇ ରାଶି ନାୟକ, ଜିଲ୍ଲା ମୋବାଇଲ ୟୁନିଟ୍ ଅଧିକାରୀ କିଶୋର ଚନ୍ଦ୍ର ରଥ, ହିତାଂଶୁ ଶେଖର ମଲ୍ଲିକ, ଏଏସ୍ଆଇ କେ ଭାସ୍କର, ସଂଗ୍ରାମ କେଶରୀ ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିବା ବେଳେ ଡିଏସ୍ପି ଗୁପ୍ତେଶ୍ୱର ପ୍ରଧାନ ଉପସ୍ଥିତ ରହିଥିଲେ।
ଅଭିରାମ ବେହେରା, ଅବକାରୀ ସୁପରିଟେଣ୍ଡେଣ୍ଟ ରାୟଗଡ଼ା ଭାବେ କାର୍ଯ୍ୟ କରୁଅଛି। ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ ଏବଂ ଆମର କଲେକ୍ଟର ସ୍ୱଧାଦେବ ସିଂ ମ୍ୟାଡ଼ାମ୍ ଏବଂ ଏସ୍ପି ବିବେକାନନ୍ଦ ଶର୍ମା ସାର୍ ଏବଂ ମୋର ନିର୍ଦ୍ଦେଶ କ୍ରମେ ଆଉ ଜିଲ୍ଲାର ପୋଲିସ ଆଉ ଅବକାରୀ ବିଭାଗ ଅହରହ ପେଟ୍ରୋଲିଂ ଜାରି ରହିଛି। ଏଠାରେ ବିଶେଷ ସୂତ୍ରରୁ ଖବର ପାଇ ମୋର ଇନ୍ସପେକ୍ଟର ମୋବାଇଲ ଏବଂ ଇନ୍ସପେକ୍ଟର ସଦର ଏବଂ ରାୟଗଡ଼ା ସଦର ସବ୍ ଇନ୍ସପେକ୍ଟର ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ସବୁ ଷ୍ଟାଫ୍ ପ୍ରତ୍ୟେକ ଭାବେ ରେଲୱେ ଷ୍ଟେସନ ରାୟଗଡ଼ାଠାରେ ପେଟ୍ରୋଲିଂ କରୁଥିଲେ। ଆରପିଏଫ୍ଙ୍କ ସହାୟତାରେ 206 କେଜି ଗଞ୍ଜେଇ ଜବତ କରାଯାଇଛି। 5 ଜଣ ଆସାମୀକୁ ଗିରଫ କରାଯାଇଛି। ଉକ୍ତ 5 ଜଣ ଆସାମୀ ଆଲିଗଡ଼, ଉତ୍ତରପ୍ରଦେଶର ଲୋକମାନେ। ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ତେଣୁ କାଲି ଡିଟେନ୍ କରି ଆଜି ସକାଳ 6ଟାରୁ ବର୍ତ୍ତମାନ ଜାରି ରହିଛି। 206 କେଜିର ଗଞ୍ଜେଇର ଆନୁମାନିକ ମୂଲ୍ୟ 20,60,000 ହେବ ବୋଲି ମୁଁ ଆଶା କରୁଛି। ପାର୍ବତୀପୁରମରୁ ଉତ୍ତରପ୍ରଦେଶ ଯାଉଥିଲା ବୋଲି ଯାହା ସେମାନଙ୍କର ଯାହା ଡିରେକ୍ସନ୍, ଯାହା ପଚାରିବ ଇଣ୍ଟରୋଗେସନରେ କହୁଛନ୍ତି, ସେମାନଙ୍କର କୌଣସି ଲୋକ ଆଣିକି ତାଙ୍କୁ ଦେଇଛି, ସେମାନେ ନେଇକି ଯାଇଥାନ୍ତେ। ତାଙ୍କର ମାଲିକ ଆଉ ଜଣେ କିଏ, ସେ ତାଙ୍କ ନାଁ ବି ପରିପ୍ରକାଶ କଲେନି। ଏଇଟା ଅଣ୍ଡର ଇନଭେଷ୍ଟିଗେସନରେ ଅଛି।
ସାର୍, ରାୟଗଡ଼ା ରୋଡ଼ କୋଉଠି ଧରିଲେ କ'ଣ?
ଏ ରେଲୱେ ଷ୍ଟେସନ। ସେ 5 ଜଣ ଆକ୍ୟୁଜ୍ ହେଉଛନ୍ତି ଇମ୍ରାନ ଖାନ, ଅସଲମ ଖାନ, ଆକୁ ଆମର ଓଆଇସି ସଦର କରିଛନ୍ତି 50 କେଜିରେ, ଆଦନାନ ଆଉ ତାହିର ଏ ହେଉଛନ୍ତି ଆଲିଗଡ଼ର, ଉତ୍ତରପ୍ରଦେଶର, 75 କେଜି ଗଞ୍ଜେଇ। ଟୋଟାଲ ହେଉଛି 206 କେଜି ଗଞ୍ଜେଇ। ଏ ତିନୋଟି କେସ୍ ମକଦ୍ଦମା ରୁଜୁ କରାଯାଇଛି ଏନ୍ଡିପିଏସ୍ ଆଇନ ବଳରେ। ଏହାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।